ଆମର ଗ୍ରାଜୁଏଟ୍ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପଦୋନ୍ନତି ଦେବା ଆମର ଦାବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ୮ ଦଫା ଦାବିକୁ ଆଧାର କରି ସିଡିପିଓ କାଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ କାର୍ଯ୍ୟଭାର ଲଦି ଦେଇ ସରକାର ସେହି ଅନୁଯାୟୀ ପାରିଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବାରୁ ବଞ୍ଚିତ କରୁଥିବା ଅଭିଯୋଗ ନେଇ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ସମାବେଶରେ ପ୍ରାୟ 300ରୁ ଅଧିକ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଛନ୍ତି। ୮ ଦଫା ଦାବିକୁ ଆଧାର କରି ଦୀର୍ଘ ୩୦ ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇ ନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କର ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଏମ୍ ଜ୍ୟୋତି ଆଚାରୀ, ଭଞ୍ଜନଗର ବ୍ଲକର ଅଙ୍ଗନବାଡ଼ି ୱାର୍କର, ରାଜ୍ୟ ସଂଘର କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତା।
ଯଦି କ'ଣ କହିବେ, ଏକ ମାସ ହେଇଗଲା କିନ୍ତୁ ଆପଣଙ୍କ ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି, କ'ଣ କ'ଣ ସବୁ ପ୍ରମୁଖ ଦାବି ରହିଛି?
ଆମର ପ୍ରମୁଖ ଦାବି 8ଟା ଦାବି ରହିଛି। 8ଟା ଦାବିର ପ୍ରଥମ ଦାବି ହେଲା ଆମର ସରକାରୀ କର୍ମଚାରୀ ମାନ୍ୟତା ଦେବା। ତା ସହିତ ଯଦି ସରକାରୀ କର୍ମଚାରୀ ମାନ୍ୟତା ଦେଇନାହାନ୍ତି, ତାକୁ 18,000 ଆମକୁ ଅଙ୍ଗନବାଡ଼ି ୱାର୍କରକୁ ଦେବେ, ମିନି ହେଲ୍ପରକୁ 9,000 ଦେବେ। ତାପରେ ଆଉ ଦ୍ୱିତୀୟ ଦାବି ରହିଲା ମିନି ଅଙ୍ଗନବାଡ଼ି କର୍ମଚାରୀକୁ କର୍ମଚାରୀ ରୂପେ ମାନ୍ୟତା ଦେବା। ଯେହେତୁ ସେମାନେ ମିନି ଅଙ୍ଗନବାଡ଼ି, ସେ ବି ସେ କାମ କରୁଛନ୍ତି, ତାଙ୍କ ପାଖକୁ ସହାୟିକା ନାହିଁ, କିଛି ନାହିଁ। ଜଣେ ନିଜେ ରୋଷେଇ କରିବ, ନିଜେ ପିଲାଙ୍କ ଦାୟିତ୍ୱ ନେବ, ପିଲାଙ୍କ କାମ କରିବ, ହେଲେ ସିଏ ବି ସେଇ କାମ, ସେ 60ଟା କାମ କରୁଛନ୍ତି ଅଙ୍ଗନବାଡ଼ି ୱାର୍କର କାମ। ତାଙ୍କୁ ସମାନ କାମକୁ ସମାନ ଦରମା ଦେବା ଦରକାର। ତୃତୀୟ ଦାବି ହେଲା ଜିକେଏସ୍ ଆମର ଉଠେଇବା ଦରକାର, ଯେ ଗାଁ କଲ୍ୟାଣ ସମିତି। ସେଇଟାରେ ଆମେ ପିଲା ବହୁତ ରାଜନୀତିରେ ସମ୍ମୁଖୀନ ହେଉଛନ୍ତି। ତାଙ୍କେ ପଇସା ମାଗିବେ, ସରପଞ୍ଚ ପଇସା ମାଗିବେ, ୱାର୍ଡ଼ ମେମ୍ବର ପଇସା ମାଗିବେ, ନଦେଲେ ସବୁ ବହୁତ କଥା କହିବେ। ସେଇ ଜାଗାରେ ପିଲା ବହୁତ ସମ୍ମୁଖୀନ ହେଉଛନ୍ତି, ବହୁତ ଜାଗାରେ ସେ ପ୍ରକାର ପ୍ରୋବ୍ଲେମ୍ ପଡ଼ୁଛନ୍ତି। ଯେ ଆମେ କହୁଛୁ ଆମଠୁ ସେଇଟା ସେ ଦାବି ନେଇଯାଆନ୍ତୁ। ସେ ସ୍ୱାସ୍ଥ୍ୟ ବିଭାଗ, ସେ ତାଙ୍କର ଆଶା କର୍ମୀ ଅଛନ୍ତି କି ତାଙ୍କର ଯିଏ ଅଛନ୍ତି କର୍ମୀକୁ ତାଙ୍କ ସହିତ ସେମାନେ ଜଡ଼ିତ କରନ୍ତୁ। ଚତୁର୍ଥ ଦାବି ହେଲା ଆମର ଯେଉଁ ଭଉଣୀମାନେ ରିଟାୟାରମେଣ୍ଟ ହେଉଛନ୍ତି ସେମାନଙ୍କୁ 5 ଲକ୍ଷ ଦେବା ଆମର ଦାବି। ସେମାନେ ଆଜିକାଲି ସେମାନେ ଯେଉଁ ରିଟାୟାରମେଣ୍ଟ ହେଲା ପରେ ଯେଉଁମାନେ ପ୍ରତିପୋଷଣ ହେଇପାରୁନାହାନ୍ତି, ତାଙ୍କୁ କିଏ ପଚାରୁନାହାନ୍ତି, ତାଙ୍କର 7,500ରେ ସେମାନେ ଚଳିପାରୁନଥିଲେ। ଆଜି ସେ ରିଟାୟାରମେଣ୍ଟ ହେଇଗଲେ, ତାଙ୍କ ପାଖରେ 5 ପଇସା ନାହିଁ, ସେମାନେ ଚଳିବେ କେମିତି? କିଏ ଭିକ ମାଗିଲା, କିଏ ପନିପରିବା ବିକିଲା, କିଏ ଯାହାର ବୃତ୍ତି କରିକିରି ଚଳିଲେ। ହେଲେ ଗୋଟେ ଅଙ୍ଗନବାଡ଼ି ୱାର୍କର ସେ 30, 32 ବର୍ଷ, 35 ବର୍ଷ କାର୍ଯ୍ୟକ୍ରମ କରିକି ସେ ଅନ୍ୟ କାମ କରିବ, ସେଇଟା କ'ଣ ଆମ କାର୍ଯ୍ୟକ୍ରମ, ଆମ ସରକାରଙ୍କର ଏଇ ନିୟମ ଅଛି କି? ତାପରେ ଆମର ଯେଉଁ ଭଉଣୀମାନେ ରିଟାୟାରମେଣ୍ଟ ହେଉଛନ୍ତି ତାଙ୍କୁ 5,000 ପେନସନ୍ ଦେବା ଆମର ଦାବି।
ଏକ ମାସ ବିତିଗଲାଣି, ତଥାପି ରାଜ୍ୟ ସରକାର ଆପଣଙ୍କ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା
ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଆମର।
ତ କାହିଁକି ଆପଣଙ୍କ କଥା ସରକାର ଶୁଣୁନାହାନ୍ତି? ଆହୁରି ମଧ୍ୟ କେତେ ଦିନ ଧାରଣାରେ ବସିବେ?
ସେ ସମୟ ଆମକୁ ସରକାର ସମୟ ମାଗିଲେ। ଆମର ପ୍ରଥମ ଦିନ ଯେଉଁ ଗଲେ 21 ତାରିଖ ଦିନ, ସେଦିନ କହିଲେ ତମେ ଉଠିଯାଅ, ତମକୁ ଆମେ ସମୟ ଦେବୁ। ସେ କହିଲେ ଆମର ଯେତେବେଳେ ରାଜ୍ୟର କର୍ମକର୍ତ୍ତାମାନେ ଯାଇଥିଲେ, ଯେଉଁ ସେମାନଙ୍କୁ କହିଲେ କ'ଣ, ତମେ ଉଠିଯାଅ, ତମର ଦାବି ଏବେ ପୂରଣ ହେବନି, ଉଠିଯାଅ। ସେମାନେ କହିଲେ ହଉ, କେବେ ପୂରଣ କରିବେ, କେତେ ଦିନରେ ପୂରଣ କରିବେ, ଆମକୁ ସେ ଇଏଟା ଦିଅନ୍ତୁ ନା 2 ମାସ ଲିଖିତ ଆକାରରେ ଦେଇଦିଅନ୍ତୁ, ଆମେ ଉଠିଯିବୁ। ସେଇଦିନ ହେଇପାରିଲାନି। ଆମର ବସିବାର କୌଣସି ଏମ୍ ନଥିଲା, କୌଣସି ଆମର କାର୍ଯ୍ୟକ୍ରମ ନଥିଲା। ଆମେ ଚାହିଁଥିଲୁ ଯେହେତୁ ଯଦି ସରକାର 21 ତାରିଖ ଦିନ ଶୁଣି ଦେଇଥାନ୍ତେ, ଆମେ ସେଇଠୁ ହିଁ ପ୍ରତ୍ୟାହାର କରିକି ପଳେଇ ଆସିଥାନ୍ତୁ। ନ ଶୁଣିଲା ପରେ ପୁଣି ତାଙ୍କୁ ଆମେ ଆଉଥରେ କହିଲୁ। ପୁଣି ଆମର ଯାଇଥିଲେ 5 ତାରିଖ ଦିନ ଡକେଇଥିଲେ। 5 ତାରିଖ ଦିନ ଡକେଇଲା ପରେ, 5 ତାରିଖ ଦିନ ଡକେଇଲା ପରେ ରାଜ୍ୟ ସରକାରକୁ ସେଇ କଥା ହିଁ କହିଲେ, କିଛି ଆମର ପ୍ରତିଫଳ ହେଲାନି, କୌଣସି ଫଳାଫଳ ଆସିଲା ନାହିଁ, ବୁଝିଲେ କି? ତାପରେ ଆମେ ନ
ଠିକ ଅଛି ହେଲା, ଯଦି ଆପଣଙ୍କ ପରିଚୟଟା ଦେବେ।
ମୁଁ ଅରୁଣାକାନ୍ତି ତ୍ରିପାଠୀ, ଭଞ୍ଜନଗର ବ୍ଲକର ଅଙ୍ଗନବାଡ଼ି କର୍ମୀ।
ଯଦି କ'ଣ କହିବେ, ଏକ ମାସ ଧରି ଆପଣ ଧାରଣାରେ ବସିଲେ, ଅନ୍ୟପଟେ ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ, ଗର୍ଭବତୀ ମାଙ୍କର ଭବିଷ୍ୟତ ଅନ୍ଧାରରେ, କେମିତି ଦେଖୁଛନ୍ତି ଏହାକୁ? ରାଜ୍ୟ ସରକାରକୁ ଦୋଷ ଦେବେ କି?
ହଁ, ନିଶ୍ଚିତ। କ'ଣ ପାଇଁ ନା ଆମେ ଯେତେବେଳେ ମାସେ ହେଲା ଧାରଣା ସ୍ଥଳକୁ ଓହରିଲୁଣି, ଆମର କୌଣସି ଦାବି ସରକାର ମାନୁନାହାନ୍ତି। ହେଲେ ଆମେ ସ୍ତ୍ରୀ ଲୋକମାନେ ଶୀତ କାକର ଖରା ସବୁ ସମ୍ଭାଳିକିରି ଆଜି ଭୁବନେଶ୍ୱରର ରାଜଧାନୀରେ ରାଜରାସ୍ତା ଉପରେ ମା ଭଉଣୀମାନେ ଆମେ ପଡ଼ି ରହିଛୁ। ଇଆଡ଼େ ଗାଁ ଗହଳିରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁ ମା ଭଉଣୀ ଆମେ ପଡ଼ି ରହିଛୁ। ହେଲେ ଆମର ଦାବି ସରକାର ଶୁଣିବା ପାଇଁ କୌଣସି ମତରେ ରାଜି ନୁହନ୍ତି। ଶେଷରେ ଆମେ ଆପଣମାନଙ୍କ ସାହାଯ୍ୟରେ କିଛିଟା ଆମକୁ ଉପକୃତ ହଉ ବୋଲି ଆମେ ନିବେଦନ କରୁଛୁ।
କ'ଣ ରହିବ ଆଗାମୀ ପଦକ୍ଷେପ?
ନିଶ୍ଚିତ ରହିବ ଆମର ଆଗାମୀ ଦିନରେ ଆମର ଗୋଟେ ଆଶା ଅଛି, ରାଜ୍ୟ ସରକାର ନିଶ୍ଚୟ ଆମର ଦୁଃଖ ଶୁଣିବେ, ଦାବିପତ୍ର ଗ୍ରହଣ କରିବେ, 8 ଦଫା ଦାବିର ଆମର ଗ୍ରହଣ କରିବେ।
କେତେ ଦିନ ଚାଲିବ ଧାରଣା?
କିନ୍ତୁ ଆଠଟା ଦାବି ନ ମାନିଲେ ମଧ୍ୟ କିଛିଟା ଦାବି ଆମର ମାନିକି ଯଦି ଆମର ପୂରଣ କରିଦେବେ, ଆମେ ନିଶ୍ଚିତ ଓହରିଯିବୁ।
ଏଣୁ ସରକାର ଯଥାଶୀଘ୍ର ସମାଧାନ ରାସ୍ତା ବାହାର କରିବାକୁ ଅଙ୍ଗନବାଡି କର୍ମୀମାନେ ଦାବି କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।